ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ଜିଓଗ୍ରାଫିର ଅଷ୍ଟମ ଅଧ୍ୟାୟର ପାର୍ଟ 4, ପରିବହନ, ଯୋଗାଯୋଗ ଓ ବାଣିଜ୍ୟ। ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖିବେ। ମୁଁ ଏ ଭିଡ଼ିଓରେ ଏଇ ପାଠ ରିଲେଟେଡ଼୍ ଯେଉଁ ପ୍ରଶ୍ନ ଗୁଡ଼ିକ ପ୍ରଶ୍ନାବଳୀରେ ଅଛି, ତାର ଉତ୍ତର ଗୁଡ଼ିକୁ ମଧ୍ୟ ହାଇଲାଇଟ୍ କରିଛି। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହା ପୂର୍ବରୁ ଆଉ ଗୋଟେ କଥା କହି ରଖିବି, ମୋତେ ଦୁଇଟି ଜାଗାରେ ଆପଣମାନେ ଫଲୋ କରିପାରିବେ, ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ। ଯଦି ଆପଣମାନଙ୍କର କିଛି ଇସ୍ୟୁ ଅଛି, କନସର୍ନ ଅଛି ବା କିଛି ଡାଉଟ୍ ଅଛି, ଆପଣମାନେ ମୋତେ ଡାଇରେକ୍ଟଲି ମେସେଜ୍ କରିପାରିବେ, ମୁଁ ଯାହାର ରିପ୍ଲାଏ ନିଶ୍ଚୟ ଦେବି। ତେବେ ଆଜିର ଆମର ଟପିକ୍ ହେଉଛି ଯୋଗାଯୋଗ। ତେବେ ଯୋଗାଯୋଗ କେଉଁଥିପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଏଇଟା ତମମାନଙ୍କର 2 ନମ୍ବର ଡବଲ୍ ଆଇର କ୍ୱେଶ୍ଚିନ୍। ତେବେ ଦେଖ, ଯୋଗାଯୋଗ ମନୁଷ୍ୟର ଜୀବନ ଧାରଣ ପାଇଁ ଅତ୍ୟନ୍ତ ଜରୁରୀ। କାହିଁକି? କାହିଁକି ନା ପରସ୍ପର ସମ୍ପର୍କ ବିନା ମନୁଷ୍ୟ ବଞ୍ଚି ରହିବା କଷ୍ଟକର। ଏଇଟା ତ ସ୍ୱାଭାବିକ କଥା। ପୂର୍ବ କାଳରେ ଦେଖିବାକୁ ଗଲେ ମନୁଷ୍ୟ ମନୁଷ୍ୟଙ୍କ ମଧ୍ୟରେ ଏତେଟା ସମ୍ପର୍କ ରହୁନଥିଲା, ରହୁଥିଲା କିନ୍ତୁ ବହୁତ କମ୍ ସମ୍ପର୍କ ରହୁଥିଲା। କାହିଁକି? କାହିଁକି ନା ସେତେବେଳେ ସମ୍ପର୍କର ମାଧ୍ୟମ ଏତେଟା ନଥିଲା। ସେତେବେଳେ କେବଳ ସାଙ୍କେତିକ ଭାଷା ଦ୍ୱାରା, କାହିଁକି ନା ଯେତେବେଳେ ଭାଷାର ମଧ୍ୟ ଆରମ୍ଭ ହୋଇନଥିଲା, ସେତେବେଳେ ଲୋକମାନେ କ'ଣ କରୁଥିଲେ? ସାଙ୍କେତିକ ଭାଷା ଦ୍ୱାରା ସେମାନେ କଥାବାର୍ତ୍ତା କରୁଥିଲେ ବା ପ୍ରତ୍ୟକ୍ଷ କଥାବାର୍ତ୍ତା, ପ୍ରତ୍ୟକ୍ଷ ମାନେ ସାମ୍ନାସାମ୍ନି ଯେଉଁ କଥାବାର୍ତ୍ତାଟା, ଠିକ୍ ଅଛି। ତେବେ ବର୍ତ୍ତମାନ କ'ଣ ହୋଇଛି? ବର୍ତ୍ତମାନର ଯୁଗରେ ଯୋଗାଯୋଗ ବୃଦ୍ଧି ପାଇଛି। କାହିଁକି? କାହିଁକି ନା ଏହାର ମାଧ୍ୟମ ଗୁଡ଼ିକ ପରିବର୍ତ୍ତିତ ହୋଇଛି। ଯୋଗାଯୋଗର ବୃଦ୍ଧି ସହିତ ମନୁଷ୍ୟର ଗତିଶୀଳତା ବଢ଼ିଛି। ଜିନିଷପତ୍ରର ପରିବହନ, ଯୋଗାଯୋଗ ଏସବୁରେ ପରିବର୍ତ୍ତନ ଆସିଛି। ଏହା ସମ୍ଭବ ହୋଇପାରିଛି telephone, fax, television, mobile phone, wireless, internet ଏହିସବୁ ଯୋଗାଯୋଗର ମାଧ୍ୟମ ଯୋଗୁଁ। ତେବେ ଯୋଗାଯୋଗ କାହିଁକି ଗୁରୁତ୍ୱପୂର୍ଣ୍ଣ ଆମେ କହିବା ଯଦି, ତାର କାରଣ କ'ଣ? କାହିଁକି ନା ଏଇ ପରିବହନ ଓ ଯୋଗାଯୋଗ ଯୋଗୁଁ ଆଜିକାଲି ଦୂରତ୍ୱ ବହୁତ ହ୍ରାସ ପାଇଛି। ଦୂରତ୍ୱ ମାନେ ଦେଖ, ଲୋକମାନଙ୍କ ଭିତରେ ଦୂରତ୍ୱ ହ୍ରାସ ପାଇଛି। ଲୋକମାନେ ଅତି ସହଜରେ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯାଇପାରୁଛନ୍ତି ତଥା ଯୋଗାଯୋଗ ମାଧ୍ୟମରେ ଲୋକମାନେ ଆଜିକାଲି କ'ଣ, ଯଦି ଗୋଟେ ମେସେଜ୍ ଆମକୁ ପଠାଇବାର ଅଛି, ସାଙ୍ଗେ ସାଙ୍ଗେ ଟେଲିଫୋନ୍ କରିଦିଅ, ଡାଇରେକ୍ଟଲି ଆମେ କଥାବାର୍ତ୍ତା ହେଇପାରୁଛେ। ଆଗ ଯୁଗରେ କ'ଣ ଥିଲା? ଯେତେବେଳେ ଡାକ ଥିଲା, ସେତେବେଳେ ଆମେ ଡାକ ଦ୍ୱାରା ଲୋକମାନଙ୍କୁ ଚିଠି ପଠାଉଥିଲେ, ଚିଠି ପହଞ୍ଚୁଥିଲା, ତାପରେ ଯାଇ ଗୋଟେ ମେସେଜ୍ ଆମେ ଦେଇପାରୁଥିଲେ। କିନ୍ତୁ ଆଜିର ଏଇ ଯୁଗରେ ଇଣ୍ଟରନେଟ୍ ଅଛି, ମୋବାଇଲ ଅଛି, ଖାଲି ଦେଶ ଦେଶ ଭିତରେ ହେଇପାରୁ, ମାନେ ଦେଶ ଭିତରେ ହିଁ ହେଇପାରୁନି, ଦେଶ ଆଉ ଦେଶ ଭିତରେ ମଧ୍ୟ ହେଇପାରୁଛି, ମାନେ ବିଦେଶକୁ ମଧ୍ୟ ଅତି ସହଜରେ ଆଣ୍ଡ ମାନେ ବହୁତ ସୁବିଧାରେ ସାଙ୍ଗେ ସାଙ୍ଗେ ଅତି କମ୍ ସମୟ ମଧ୍ୟରେ ଆମେ କିଛି ମେସେଜ୍ ପଠାଇ ପାରୁଛେ। ତେଣୁକରି ଆମେ କହିପାରିବା ଏହି ଯୋଗାଯୋଗ ଓ ପରିବହନର ଉନ୍ନତି ଯୋଗୁଁ ଆମର ଦୂରତ୍ୱ ହ୍ରାସ ପାଇଛି ଏବଂ ପୃଥିବୀ ସଙ୍କୁଚିତ ହେବାକୁ ଲାଗିଛି। ପୃଥିବୀ ସଙ୍କୁଚିତ ହେବାକୁ ଲାଗିଛି ମାନେ କ'ଣ, ପୃଥିବୀର ଆକାରଟା ଛୋଟ ହେଇଯାଉଛି କି? ନା, ନୁହେଁ। ପୃଥିବୀର ସଙ୍କୁଚିତ ହେଉଛି ମାନେ ଗ୍ଲୋବାଲାଇଜେସନ୍ ହେଇଛି, ମାନେ ଯେଉଁ ଆମେ ସାଙ୍ଗେ ସାଙ୍ଗେ ଏଇଠି ରହି ମଧ୍ୟ, ଆମେ ଇଣ୍ଡିଆରେ ରହି ଗୋଟେ ଆମେରିକାର ଲୋକ ସହିତ ଆମେ କଥା ହେଇପାରୁଛେ, ତାଙ୍କର ଜିନିଷ ଆମେ କିଣିପାରୁଛେ, ମାନେ ବହୁତ ଜିନିଷ ହେଇପାରୁଛେ। ତାକୁ କହୁଛେ ଆମେ ପୃଥିବୀ ସଙ୍କୁଚିତ ହେବାରେ ଲାଗିଛି। ଠିକ୍ ଅଛି, ମାନେ ପୃଥିବୀଟା ଏତେ ବଡ଼ ଜାଗା ହୋଇ ମଧ୍ୟ ଆମେ ଗୋଟେ ଜାଗାରେ ଥାଇ ଅନ୍ୟ ଜାଗା ପର୍ଯ୍ୟନ୍ତ ତାର ଆମେ ବହୁତ ସୁବିଧାରେ ସେଠି କନେକ୍ଟ ହୋଇପାରୁଛେ, ରାଇଟ୍? That is ପୃଥିବୀ ସଙ୍କୁଚିତ ହେବାରେ ଲାଗିଛି। ତେବେ ଯୋଗାଯୋଗ ଏଇଥିପାଇଁ ଆମର ଗୁରୁତ୍ୱପୂର୍ଣ୍ଣ। ତେବେ ଏବେ ଆମେ ଜାଣିବା ଯୋଗାଯୋଗର ପ୍ରକାରଭେଦ ଏବଂ ଯୋଗାଯୋଗର କ'ଣ କ'ଣ ସବୁ ମାଧ୍ୟମ ରହିଛି। ଯଦି ଆମେ ୟାକୁ ପ୍ରକାରଭେଦ ଦେଖିବା, ଏହାର ଦୁଇଟି ପ୍ରକାର ଅଛି, ବ୍ୟକ୍ତିଗତ ଯୋଗାଯୋଗ ଏବଂ ଗଣ ଯୋଗାଯୋଗ। ବ୍ୟକ୍ତିଗତ ଯୋଗାଯୋଗ ମାନେ ଦୁଇଟି ଇଣ୍ଡିଭିଜୁଆଲ ଲୋକଙ୍କ ମଧ୍ୟରେ ଯୋଗାଯୋଗ।
ଦେଖ, ସେଇଟା କିପରି ହୋଇପାରୁଛି? ଆମର ଡାକ ଓ ତାର ବିଭାଗ ଦ୍ୱାରା ବା ଟେଲିଫୋନ୍ ସେବା ଦ୍ୱାରା। ମାନେ ଯଦି ଦୁଇଟି ଲୋକ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି ବା ନିଜ ମଧ୍ୟରେ କିଛି ମେସେଜ ସେମାନେ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆଇଦର ଟେଲିଫୋନରେ ସେମାନେ ଜଣେ ଜଣଙ୍କ ସହିତ କଥା ହେବେ ବା ଟେଲିଫୋନରେ ସେମାନେ ଇଣ୍ଟରନେଟ୍ ସର୍ଭିସ୍ ଦ୍ୱାରା ଆମର ଯେଉଁ ହ୍ୱାଟ୍ସଆପ୍ ଏଇସବୁ ଜିନିଷ ଅଛି ସେଥିରେ ମେସେଜ କରିକି ମଧ୍ୟ କଥାବାର୍ତ୍ତା ହୋଇପାରିବେ, କିମ୍ବା ଡାକ ଓ ତାର ବିଭାଗ ଦ୍ୱାରା ସେମାନେ ଚିଠିପତ୍ର ଦେଇ କଥାବାର୍ତ୍ତା ହୋଇପାରିବେ। ତେବେ ଏଇଠି ଡାକ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ କଥା ଅଛି, ଯେପରି ଏଇଟା 1854ରେ ଆରମ୍ଭ ହୋଇଥିଲା। ଡାକର ମେନ୍ କାମ କ'ଣ? ଆମର ଚିଠିପତ୍ର, ପାର୍ସଲ ଆଉ ପାର୍ସଲକୁ ବିତରଣ କରିବା ଏହାର ପ୍ରଧାନ କାମ, ମାନେ ଚିଠିପତ୍ର ଆଉ ପାର୍ସଲକୁ ଡିଷ୍ଟ୍ରିବ୍ୟୁସନ୍ କରିବା। ତେବେ ଏଇ ଡାକ ଦ୍ୱାରା କେବଳ ଦେଶ ଭିତରେ ହେଉନି, ଦେଶ ବିଦେଶ ମଧ୍ୟରେ ମଧ୍ୟ ହୋଇପାରୁଛି। ତେବେ ଟେଲିଫୋନ୍ ସେବା ଦ୍ୱାରା ମଧ୍ୟ, ଟେଲିଫୋନ୍ ଯଦି ଆମେ ଦେଖିବା, ସେଇଟା ଆମର ଏବେ କେବଳ ସହରମାନଙ୍କରେ ନୁହେଁ, ଗ୍ରାମ ଗ୍ରାମ ମଧ୍ୟରେ ମଧ୍ୟ ଏ ଟେଲିଫୋନ୍ ସେବା ଉପଲବ୍ଧ ହୋଇପାରୁଛି। ଆମେ ଦେଶ ଭିତରେ ଟେଲିଫୋନ୍ ସେବାର ପ୍ରସାର ଘଟିବା ସଙ୍ଗେ ପୃଥିବୀର ଅନେକ ଦେଶ ସହିତ ମଧ୍ୟ ଆମେ ସମ୍ପର୍କ ସ୍ଥାପନ କରିପାରୁଛେ। ଠିକ୍ ଅଛି, ମାନେ ସେଇଆ କହୁଛେ କି ଆମେ ମାନେ ଦେଶ ଭିତରେ ଏବଂ ବାହାରେ ମଧ୍ୟ ଆମେ କନେକ୍ଟ ହୋଇପାରୁଛେ କାହା ଦ୍ୱାରା? ଟେଲିଫୋନ୍ ଦ୍ୱାରା। ସେଇଟା ଆମର ବ୍ୟକ୍ତିଗତ ଯୋଗାଯୋଗରେ ଯାଉଛି। ତେବେ ଏବେ ଆମେ ଜାଣିବା ଗଣ ଯୋଗାଯୋଗ, ଯେଉଁଟାକି ତୁମର 2 IVର କ୍ୱେଶ୍ଚିନ୍। ଗଣମାଧ୍ୟମ କହିଲେ କ'ଣ ବୁଝ? ଦେଖ, ଏଇଟାକୁ ଗଣମାଧ୍ୟମ କାହିଁକି କୁହାଯାଉଛି? ଜନସାଧାରଣଙ୍କୁ ଦେଶର ବିଭିନ୍ନ ନୀତି ଓ ଯୋଜନା ସମ୍ବନ୍ଧରେ ଅବଗତ କରାଇବା ଦିଗରେ ଗଣମାଧ୍ୟମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ଗଣମାଧ୍ୟମ ଆମର ଯାହାକୁ ଆମେ ମିଡ଼ିଆ କହୁଛେ, ତେବେ ତାର ମେନ୍ କାମ କ'ଣ? ଆମର ଯାହା ସବୁ ନୀତି ଆଉ ଯୋଜନା ରହିଛି, ନୀତି ମାନେ ଆମର ରୁଲ୍ସ ଯାହା ରହିଛି ଗଭର୍ଣ୍ଣମେଣ୍ଟର, ଯୋଜନା ମାନେ ଆମର ଯାହା ସ୍କିମ୍ସ ରହିଛି, ସରକାରଙ୍କର ଯାହା ସ୍କିମ୍ସ ରହିଛି, ସ୍କିମ୍ସ ମାନେ ଆମର ଯେଉଁ ଲୋକମାନଙ୍କୁ ଯେଉଁ ସବୁ ସୁବିଧା ମିଳୁଛି, ଯେପରି ଆମର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ତାପରେ ଇନ୍ଦିରା ଆବାସ ଯୋଜନା, ଏହିପରି ଅନେକ ଯୋଜନା ରହିଛି। ତାକୁ କିପରି ଲୋକମାନଙ୍କ ପାଖରେ ତାର ଇନଫର୍ମେସନ୍ ଯାଇପାରିବ, ଲୋକମାନେ କିପରି ତାଠୁ ସୁବିଧା ନେଇପାରିବେ, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଗଣମାଧ୍ୟମରେ। କିନ୍ତୁ ତମେମାନେ ଦେଖିଥିବ ଗଣମାଧ୍ୟମ ଆଜିକାଲି ତାଙ୍କର ଦେଖିବାକୁ ଗଲେ ତାଙ୍କର ଡ୍ୟୁଟି ବା କର୍ତ୍ତବ୍ୟ ସେମାନେ ଠିକ୍ସେ କରୁନାହାନ୍ତି। ସେମାନେ ବହୁତ ଅନାବଶ୍ୟକ ଜିନିଷ ଉପରେ ଯେତେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ତାଙ୍କର ମେନ୍ କାମ ଯେଉଁଟା ନୀତି ଆଉ ଯୋଜନା ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରାଇବା, ସେଇଟା ଉପରେ ସେମାନେ ଏତେ ଧ୍ୟାନ ଦେଉନାହାନ୍ତି। ତେବେ ନୀତି ଯୋଜନା ଛଡ଼ା ଆଉ କ'ଣ କାମ? ସମ୍ବାଦ ପରିବେଷଣ ସହ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ, ମାନେ ସେମାନେ ନ୍ୟୁଜ୍ ସହ ବିଭିନ୍ନ ଏଣ୍ଟରଟେନିଂ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଲୋକମାନଙ୍କୁ ଦେବେ। ରେଡ଼ିଓ, ଟିଭି, ସମ୍ବାଦପତ୍ର, ମ୍ୟାଗାଜିନ୍, ବହି ଏବଂ ଫିଲ୍ମ ଗଣ ଯୋଗାଯୋଗର ପ୍ରଧାନ ମାଧ୍ୟମ। ତେବେ ଏଇ ଗଣ ଯୋଗାଯୋଗର ମାଧ୍ୟମ ଗୁଡ଼ିକ କ'ଣ? ରେଡ଼ିଓ, ଟିଭି, ସମ୍ବାଦପତ୍ର, ମ୍ୟାଗାଜିନ୍, ବହି ଏବଂ ଫିଲ୍ମ, ରାଇଟ୍। ଏହାଦ୍ୱାରା ଅନେକ ଲୋକଙ୍କୁ ଏକ ସମୟରେ ସେବା ଯୋଗାଇ ଦିଆଯାଇପାରୁଛି, ତେଣୁ ଏହାକୁ କୁହାଯାଏ ଗଣମାଧ୍ୟମ। କାହିଁକି ଗଣମାଧ୍ୟମ କୁହାଯାଏ? କାହିଁକି ନା ଏହାଦ୍ୱାରା ଅନେକ ଲୋକଙ୍କୁ ଏକ ସମୟରେ, ଏଇ ଦୁଇଟି ଜିନିଷ ମନେ ରଖ, ଗଣ ମାନେ କ'ଣ? ଏକାଥରେ ବହୁତ ଲୋକ, ଅନେକ ଲୋକଙ୍କୁ ଯେହେତୁ ଗୋଟିଏ ସମୟରେ ଆମର ସେଇ ସେବାଟା ଯୋଗାଇ ଦିଆପାରୁଛି, ତାହାକୁ କୁହାଯାଉଛି ଗଣମାଧ୍ୟମ। କିନ୍ତୁ ବ୍ୟକ୍ତିଗତ ଯୋଗାଯୋଗରେ କ'ଣ ହେଉଥିଲା? ଜଣେ କେବଳ ଜଣେ ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲା। ଯେପରି ଟିଭି ସାହାଯ୍ୟରେ ଆମକୁ ଧର କିଛି ନ୍ୟୁଜ୍ ପ୍ରସାର କରିବାର ଅଛି, ଓଭିୟସଲି ନ୍ୟୁଜ୍ରେ ଦେଲେ ସେଇଟା ଏକାଥରେ ଅନେକ ଲୋକ ଜାଣୁଛନ୍ତି, ତେଣୁକରି ତାକୁ କୁହାଯାଉଛି ଗଣମାଧ୍ୟମ। ତେବେ ଗଣମାଧ୍ୟମରେ ଆମେ ଉଦାହରଣ ଗୁଡ଼ିକ ଜାଣିବା। ଏଇଟା ତୁମର 2 ନମ୍ବର VIର ଆନ୍ସର୍। ଗୋଟେ ହେଉଛି ପ୍ରସାର ଭାରତୀ, ତାପରେ ଦେଶରେ ଆକାଶବାଣୀ। ଠିକ୍ ଅଛି, ପ୍ରସାର ଭାରତୀ ଆମର ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ। ଗଣମାଧ୍ୟମ ସଂସ୍ଥା ଆକାଶବାଣୀ ଏବଂ ଦୂରଦର୍ଶନ ଏହାର ଦୁଇଟି ବିଭାଗ। ମାନେ ଆକାଶବାଣୀ ଆଉ ଦୂରଦର୍ଶନ ଏଇଟା କାହାର ଦୁଇଟି ବିଭାଗ? ଆମର ପ୍ରସାର ଭାରତୀରେ। ତେବେ ଦେଶରେ ଆକାଶବାଣୀ ଆମେ ଯଦି ଦେଖିବା, ପ୍ରାୟ 200ଟି ଷ୍ଟେସନ ଏଥିରେ କାମ କରୁଛି। ଜାତୀୟ ଓ ପ୍ରାନ୍ତୀୟ ଭାଷାରେ, ମାନେ ଏଠି କେବଳ ଜାତୀୟ ବା ନ୍ୟାସନାଲ୍ ଲାଙ୍ଗୁଏଜରେ ନୁହେଁ, ଆମର ପ୍ରାନ୍ତୀୟ ଭାଷା ଯେଉଁ ରହିଛି ସେଥିରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରି ସହର ଓ ଗ୍ରାମାଞ୍ଚଳରେ ପରିବେଷଣ କରାଯାଉଛି।
ତେବେ ସୈନ୍ୟ ବିଭାଗ, ମହିଳା, ଶିଶୁ, ଯୁବଗୋଷ୍ଠୀ, ଛାତ୍ର ସମାଜ, ଆଦିବାସୀ ସମ୍ପ୍ରଦାୟ ତଥା ଶିଳ୍ପ ଶ୍ରମିକମାନଙ୍କ ପାଇଁ ମଧ୍ୟ ବିଶେଷ କାର୍ଯ୍ୟକ୍ରମ ଏଥିରେ ପ୍ରଚାର କରାଯାଉଛି। ନେକ୍ସଟ ହେଉଛି ଆମର ଦୂରଦର୍ଶନ, ତାପରେ ଚଳଚ୍ଚିତ୍ର। ତେବେ ଦୂରଦର୍ଶନ ଯଦି ଆମେ କହିବା, ପୃଥିବୀରେ ଏହା ବୃହତ ସବୁଠୁ ବଡ଼ ଗଣମାଧ୍ୟମ ସଂସ୍ଥା। କାହିଁକି ନା ଏଇଟା ଦୃଶ୍ୟାନ ମାଧ୍ୟମ, ମାନେ ଲୋକମାନେ ଦେଖିପାରୁଥିବାରୁ ଏଇଟା ଲୋକମାନଙ୍କ ଉପରେ ଅନେକ ପ୍ରଭାବ ପକାଇଥାଏ। ଦେଶରେ ଶତକଡ଼ା 90 ଭାଗ ଜନସାଧାରଣଙ୍କ ନିକଟରେ ଦୂରଦର୍ଶନ ସେବା ଉପଲବ୍ଧ ହୋଇଛି। ମାନେ ତୁମେ ଦେଖିବ, ଏବେ ଘରେ ଘରେ ତୁମର ଟିଭି ରହିଛି, ଯେଉଁଥିରେ ଲୋକମାନେ ଦୂରଦର୍ଶନ ସହିତ, ମାନେ ତାଙ୍କୁ ଦୂରଦର୍ଶନ ଉପଲବ୍ଧ ହୋଇପାରୁଛି। ସେହିପରି ସମ୍ବାଦପତ୍ର ଯଦି ଦେଖିବା, ଆମର ପ୍ରତିବର୍ଷର ଭାରତରେ ପ୍ରାୟ 42,000 ସମ୍ବାଦପତ୍ର, ପତ୍ରପତ୍ରିକା ଆଦି ପ୍ରକାଶ ପାଇଥାଏ। ସେହି ସମ୍ବାଦପତ୍ର ଓ ପତ୍ରପତ୍ରିକା ଗୁଡ଼ିକ ଦୈନିକ ହୋଇପାରନ୍ତି, ସାପ୍ତାହିକ ହୋଇପାରନ୍ତି, ମାସିକ ହୋଇପାରନ୍ତି କିମ୍ବା ତ୍ରୈମାସିକ ବା ବାର୍ଷିକ ମଧ୍ୟ ହୋଇପାରନ୍ତି। ତମର ଦେଶର ସର୍ବପ୍ରଥମ ସମ୍ବାଦପତ୍ର ହେଉଛି ଗୁଜୁରାଟୀ ଦୈନିକ ମୁମ୍ବାଇ ସମାଚାର। ଆମ ଦେଶରେ ପ୍ରାୟ 100ଟି ଭାଷାରେ, ଉପଭାଷାରେ ସମ୍ବାଦପତ୍ର ପ୍ରକାଶ ପାଇଥାଏ। ତେବେ ସବୁଠୁ ବେଶୀ କେଉଁ ଭାଷାରେ? ହିନ୍ଦୀ ଭାଷାରେ। ସେଇଟା ତୁମର 7Fର କ୍ୱେଶ୍ଚିନ୍। ହିନ୍ଦୀ ଭାଷା ପରେ ତୁମର ଇଂରାଜୀ ଭାଷା ଏବଂ ଉର୍ଦ୍ଦୁ ଭାଷାରେ ମଧ୍ୟ ପ୍ରକାଶିତ ହୋଇଥାଏ। ତେବେ ଭାରତରେ ଚାରୋଟି ସମ୍ବାଦ ସରବରାହ ସଂସ୍ଥା କାର୍ଯ୍ୟ କରୁଛି। ଏଇଟା ତୁମର 2 ନମ୍ବର XIVର ଆନ୍ସର୍। ସେଗୁଡ଼ିକ ହେଲା Press Trust of India, United News of India, Samachar Bharati ଏବଂ ହିନ୍ଦୁସ୍ତାନ ସମାଚାର। ଏ ପ୍ରଥମ ଦୁଇଟି ହେଉଛନ୍ତି ଇଂରାଜୀ ଭାଷାରେ ଏବଂ ଏଇ ସେକେଣ୍ଡ ଦୁଇଟି ହେଉଛନ୍ତି ତୁମର ହିନ୍ଦୀ ଭାଷାରେ। ତାପରେ ଆସୁଛି ଚଳଚ୍ଚିତ୍ର। ଚଳଚ୍ଚିତ୍ର ତୁମ 7Eର ଗୋଟେ କ୍ୱେଶ୍ଚିନ୍ ରହିଛି। ଚଳଚ୍ଚିତ୍ର ନିର୍ମାଣରେ ଭାରତର ସ୍ଥାନ ପୃଥିବୀରେ ପ୍ରଥମ। ଏହା ଛଡ଼ା ଅନେକ ଭିଡ଼ିଓ, ଫିଚର ଫିଲ୍ମ, ଲଘୁ ଚଳଚ୍ଚିତ୍ର, ବୃତ୍ତଚିତ୍ର, ଭାରତୀୟ ଭାଷାରେ ଓ ବିଦେଶରେ ନିର୍ମିତ ଚଳଚ୍ଚିତ୍ରକୁ ଦେଶରେ ପ୍ରଦର୍ଶନ ପାଇଁ କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣପତ୍ର ପରିଷଦ ସଂସ୍ଥା ଅନୁମତି ପ୍ରଦାନ କରିଥାନ୍ତି। ଆଜିକାଲି ଦେଖ, ତୁମର ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ପ୍ରଭୃତିରେ ମଧ୍ୟ ସାମାଜିକ ମାଧ୍ୟମରେ ଅନେକ ପ୍ରକାର ବାର୍ତ୍ତା ଶୀଘ୍ର ଓ ସହଜରେ ପ୍ରସାରଣ କରାଯାଇପାରୁଛି। ୟୁଟ୍ୟୁବରେ ଦେଖିବ, ଲୋକମାନେ ଅନେକ ଛୋଟ ଛୋଟ ତୁମର ସବୁ ମାନେ କିପରି ସମାଜକୁ ମେସେଜ ଦିଆଯାଇପାରିବ, ସେଥିପାଇଁ ଭିଡ଼ିଓ କରୁଛନ୍ତି। ଦେଖ, ମୁଁ ବି ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ ତୁମମାନଙ୍କୁ ପାଠ ପଢ଼ାଉଛି। ତ ତେଣୁକରି ଏହିସବୁ ରହିଛି ଆମର ଗଣମାଧ୍ୟମର ଉଦାହରଣ: ପ୍ରସାର ଭାରତୀ, ଆକାଶବାଣୀ, ଦୂରଦର୍ଶନ ଏବଂ ଚଳଚ୍ଚିତ୍ର। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ହେଲ୍ପ କରନ୍ତୁ, ସୋ that ମୁଁ ତୁମମାନଙ୍କୁ ମଧ୍ୟ ହେଲ୍ପ କରିପାରିବି। ତେବେ ଏବେ ଜୋଗ୍ରାଫି ଚାଲିଛି। ଆ ପୂର୍ବରୁ ତୁମର ପ୍ଲେ ଲିଷ୍ଟରେ ଯାଇ ତୁମେ ହିଷ୍ଟ୍ରିର ସମସ୍ତ ଚାପ୍ଟର ଦେଖିପାରିବ। ହିଷ୍ଟ୍ରି କମ୍ପ୍ଲିଟ୍ ହୋଇସାରିଛି। ପଲିଟିକାଲ ସାଇନ୍ସର ମଧ୍ୟ ମୁଁ ସମସ୍ତ ଚାପ୍ଟର କମ୍ପ୍ଲିଟ୍ କରିସାରିଛି 2020 syllabus wise। Economics complete ହୋଇସାରିଛି। ଲାଇଫ୍ ସାଇନ୍ସର ମଧ୍ୟ ମୁଁ ଚାରୋଟି ଚାପ୍ଟର କମ୍ପ୍ଲିଟ୍ କରିସାରିଛି। ତେବେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you so much.